ଏ ହେଉଛନ୍ତି ଆମ କାହାଣୀର ସୁପରଷ୍ଟାର। ଓହୋ, ବ୍ୟସ୍ତ ହୋଇ କାହିଁକି ଯାଉଛନ୍ତି ଆଜ୍ଞା? କ'ଣ କରିବେ, ଗୋଟିଏ ନୁହେଁ, ଯୋଡ଼େ ନୁହେଁ, 10 10ଟି ଦୋକାନରୁ ବାକି ପାଇଁ ଫେରିଲାଣି। ହଁ, ଆପଣ ଭାବୁଥିବେ ବାକି ଲୋକ କାହିଁକି ଦେଉନାହାନ୍ତି। ଆଜ୍ଞା, ସମ୍ପୂର୍ଣ୍ଣ କାହାଣୀ ଦେଖିଲା ପରେ ଆପଣ ଜାଣିପାରିବେ କ'ଣ ରହିଛି ରହସ୍ୟ।
ନଟ ଭାଇ, ନମସ୍କାର।
କୁଆଡ଼େ ଆସିଲ?
ଆଇଥିଲି ସଉଦା ନେବାକୁ।
ସଉଦା? 3 ମାସ ହେଲା ତୁ ସଉଦା ପତ୍ର ବାକି ନେଇକି 3500, 4000 ଟଙ୍କା ବାକି କଲୁଣୁ, ଫେର ସଉଦା ପାଇଁ ଆଇଛୁ? ମୋ ବିଲବାଡ଼ି ବିକିକି ବୋଧେ ତତେ ଆଣିକି ସଉଦା ଦେବି। ଆଉ ଯାବେ ଶଳା ଏଠୁ। ମୋ ସ୍ତ୍ରୀ ଯଦି ଥାନ୍ତା, ବହେ ସେକିଥାନ୍ତା ତତେ। ବିଲବାଡ଼ି ବିକିକି ଆଣିକି ତତେ ସଉଦା ଦେବି। ଆଉ ଯାଉଛୁ ନା ଶଳା ଏଠି ଦେଖିବ ଏଇନି।
ତୁ ଲୁଚିଛୁ ଆଉ ତୋ ଗୋଡ଼ ଦିଟା ଦିଶୁଛି। ଆଉ ମୋ ପଇସା କାଇବେ?
କଣ, ମୁଁ ଆର ମାସରେ ଦେଇଦେବି।
ପଇସା ଦେ, ପଇସା ଦେ।
ଭାଇ, ଆର ମାସରେ ଦେଇଦେବି।
ଆର ମାସରେ ମତେ ଏବେ ଦେ ପଇସା ଦେ। ଫୋନ ଦେଲୁ କଣ ଦେ ପଇସା ଦେ, ପଇସା ଦେ।
ଭାଇ, କିଛି ଫୋନଟା ଭାଇ, ଫୋନଟା।
ଓ, ପଇସା ଦେ, ପଇସା ଦେ।
ପଇସା ନାହିଁ।
ପଇସା ଦେ।
ଭାଇ, ସେଟା ମୋର ଫୋନଟା, ଫୋନଟା ଭାଇ।
ଫୋନଟା, ଫୋନଟା।
ଫୋନଟା ନେଇଗଲ।
ପଇସା ଦବୁ, ଫୋନ ନବୁ।
ଭାଇ, ଫୋନଟା ଦେଇଦିଅ।
ଧର।
ଭାଇ, ଭାଇ, ରେ ଗୁଣ୍ଡ, ଗୁଣ୍ଡ ରେ, କଣ ଆଉ ତତେ କହିବି? ତୁ କେତେ ବାକି କାଠୁ ଖାଇଛୁ, ତୋ ପାଇଁ ମୁଁ ଖୋଳା ହେଇଗଲି। ତ ଆଜି ଦେଖା ହବ, ଆକୁ ପାନେ ଦେବି, ମରିଗଲଣି।
ଆରେ ର ର ର ର, ଆରେ ଦାନ୍ତ ତ ଦେଖେଇକି ଯାଉଛୁ, ମାଛ ମାଂସ ଖାଇଲୁ, ଶାଳା ଶାଶୁ ଆଇଲେ ଖାଇଲୁ, ଦେଲି ନେଇକି ଗଲୁ, ପଇସା କାଇଁ?
ଭାଇ, ଦେଇଦେବି, ଦେଇଦେବି।
ଦେଇଦେବେ? କୋଉ ଦିନ ଦବୁ?
ଏଇ ସପ୍ତାହ ଭିତରେ ଦେଇଦେବି ଭାଇ, ଦେଇଦେବି।
ଆଉ ଯଦି ପଇସା ନ ଦେବୁ, ଆଉ ତୁ ତାପରେ ଯାହା ହବ ବୁଝିବୁ। ମୋ ମୁଣ୍ଡକୁ ପିତ୍ତ ଚଳିଲେ ତୁ ଜାଣିଛୁ ମୁଁ କଣ କରେ। ହେଲା, ଦେଇଦେବୁ, ନହେଲେ ଗାଡି ଚଢେଇ ଯିବ ଉପରେ ଶଳା, ବୁଝିଲୁ ତ? ଯାଉଛୁ।
ଏ କେତେ କଥା ଶୁଣିବା ରେ ଗୁଣ୍ଡ। ଫାଇନାଲ ଆଜି ଗୋଟେ କଣ କରିବି, ମଣିଷ ହଇରାଣ ହେଇଗଲା।
ପାଡ଼ି ପୋତା ଦେବନି ଝିଅ, 3 ଦିନ ହେଲାଣି କୁଆଡ଼େ ଯାଉଛି? ଆଜି ସେ କୁଆଡ଼େ ଗଲା ସେ? କବାଟ ବାଡ଼େଇଲେ ହବ। ତାଲା। ଭାଇନା, ଚା ଗୋଟେ ଦେଲ।
ଭାଉଜ, ଏ ସବୁଦିନ ତେଲ ପରଟା ଚେହେରା ଆଜି କଣ ଶୁଖିକି ପୁରା ରୁଟି ହେଇଯାଇଛି, କଣ ହେଇଛି କି?
କିଏ ଆଉ ହବ, ସେ ଜ୍ଞାନ ଗୁଣ୍ଡ।
ଏ ଜଣେ କୋଡ଼ିଆକୁ ଜଣେ ଟାଉଟର।
3 ଦିନ ହେଲାଣି ଘରଟାକୁ ତାଲା ପକେଇ ରଖିଛି, 3 ମାସ ହେଲାଣି ମତେ ଘର ଭଡ଼ା ଦେଇନି। ଆରେ ସିଏ ମତେ ଚିହ୍ନିନି, ଦେଖିନେବି ତାକୁ। ଭାରି ସାହସ ହେଲାଣି, 3 ଦିନ ହେଲାଣି ତାଲା ପକେଇ ରଖିଛି, ଆଉ ଦବାର ପଇସା ଦବାର ନାଁ କଥା ନାହିଁ। ଆଜି ଆସୁ ସେ, ଏଇ ବାଟେ ରହିଛି, ଜଗିକି ରହିବି। ଯଦି ଆଜି ନ ଦବ, ତାକୁ କୁକୁଡ଼ ମର୍ଦିଲା ଭଳିଆ ମର୍ଦି ଦେବି। ହଁ, ଆଜି ତାର ଦିନକୁ ମୋର ଦିନ। ଭାଇନା, ଚା ଟିକେ ଦେଲ, ଦିଅ ବା। ହଁ, ସେତିକି ସେତିକି ସେତିକି। ଆରେ ଆଜି ତାର ଦିନକୁ ମୋର ଦିନ। 3 ଦିନ ହେଲାଣି କୁଆଡ଼େ ଯାଇଛି। ଭାଇନା, ଚାଟା ବଢିଆ ହେଇଛି। କୁଆଡ଼େ ଗଲା? ମୁଣ୍ଡ ପୁରା ଟେନସନ କରିସାରିଲାଣି ପୁରା। ଓହୋ, ଆଜି ସେ ଆସୁ। ଏଇ, ଏଠିକି ଆସେ। 3 ଦିନ ହେଲା କୁଆଡ଼େ ଯାଇଥିଲୁ? ତୋ ଘର କଣ ତାଲା ପଡିଥିଲା? କୁଆଡ଼େ ଯାଇଥିଲୁ ବା?
କାମ ଥିଲା।
କାମ ଥିଲା? 3 ମାସ ହେଲାଣି, ମୋ ଘର ଭଡା କାଇଁ? ମୋ ଘର ଭଡା ଦେ କହୁଛି, ନହେଲେ ଗମୁଛା ପକେଇ ତୋଠୁ ମୁଁ ପଇସା ଆଦାୟ କରିବି।
ଇଏ ମାଉସୀ।
କଣ ମାଉସୀ?
ଅପା।
କଣ ଅପା? ଇଏ ହେଇ।
ଭାଉଜ।
ଭାଉଜ ଡାକେ, ମାଉସୀ ଡାକେ, ଅପା ଡାକେ, ମୋ ଘର ଭଡାଟା ଆଗ ଦେ। ଏଇ, ତୋ ସାଙ୍ଗକୁ କହୁନୁ, ସେ ତତେ ପଇସା ଦବ।
ତା ପାଖରେ ପଇସା ନାହିଁ।
କଣ କହିଲା? ତୋ ସାଙ୍ଗ ପାଖରେ ପଇସା ନାହିଁ କି ତୋ ପାଖରେ ପଇସା ନାହିଁ ନା? ଜାଣିଲୁ, ତୋ ବେକରେ ଗାମୁଛା ପକେଇ ମୁଁ ତୋଠୁ ପଇସା ଆଦାୟ କରିବି। ଚିହ୍ନିନି ମତେ, ଚାପୁଡ଼ା ମାରି ତୋ ଗାଲ ପକା କରିଦେବି। ଏ ଭାଇନା, ତମେ ଚୁପ୍ କର। ଇଏ ମତେ 3 ଦିନ ହେଲାଣି ଠକିଲେଣି, 3 ମାସ ହେଲାଣି ପଇସା ଦେଇନି। ହେ ଆଜି ଦେବି, କାଲି ଦେବି, ପରଦିନ ଦେବି, ମତେ ପୁରା ଲୁଚ କଳି ଖେଳୁଛୁ ନା?
ମରିଯିବି।
ମରିଯିବୁ ନାଇଁ? ଯଦି ତୁ ମତେ ପଇସା ନ ଦେବୁ, କୋଚିଆ ମରିଲା ଭଳିଆ ମରିଦେବି। କହ, କୋଉଦିନ ପଇସା ଦେବୁ?
ଏଇ ସପ୍ତାହ ଭିତରେ।
ଏଇ ସପ୍ତାହ ଭିତରେ ଯଦି ନ ଦେବୁ, ପୁରା ମରିଦେବି ଯା। ଆରେ, ଇଏ ମତେ ଚିହ୍ନିନି।
ଦେଖିବା କେମିତି ପଇସା ନ ଦବ। ହଁ।
ରିଙ୍ଗ ହେଉଛି, ରିଙ୍ଗ ହେଉଛି, ରିଙ୍ଗ ହେଉଛି। ଉଠା, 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 ଉଠା। ହାୟ ମୋ ରୂପା, ତମ ପାଇଁ ବଢୁଛି ମୋ ଧପଧପା। ହଁ ଜାନେ ମନ, ଜାନେ ମନ, ତମକୁ ବା ଦେଇଛି ମୋ ମନ। ତଥାପି ତମେ ବୁଝିପାରୁନ। ଏପର୍ଯ୍ୟନ୍ତ ଫୋନ୍ କରୁଛି, ତମେ ଉଠେଇ ପାରୁନ। ଶୁଣ, ଆଉ ଖାଇସାରିଲଣି? ହଁ, କ'ଣ କହିଲ? ବାଲାନ୍ସ ସରିଯାଇଛି? ହଉ, ଆଜି ସରିଯାଉ, କାଲି ପକେଇଦେବିନି। ହଁ, ଗୋଟେ ଛୋଟିଆ କିସ୍ଟେ ଦେଉନା। କ'ଣ ଘରେ ଅଛନ୍ତି? ଯେତେବେଳେ ଫୋନ୍ କଲି, ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ମୋବାଇଲରେ ଚାର୍ଜ ନାହିଁ। ଠିକ୍ କିସ୍ କଲାବେଳକୁ ତୁମର ଏଇସବୁ ପ୍ରୋବ୍ଲେମ୍ ବାହାରେ କାହିଁ ଝିଅମାନଙ୍କର, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। 3 ମାସ ହେଲା ଘର ଭଡ଼ା ନ ଦେଇ ମୁଁ ତୁମ ମୋବାଇଲରେ ବାଲାନ୍ସ ପକାଉଛି, ତୁମେ ଟିକେ ସାମାନ୍ୟ ଛୋଟିଆ କିସ୍ଟେ ଦେଇପାରୁନ। କ'ଣ କହିଲ? ଘର ଭଡ଼ା କାହିଁ ଦେଉନି? ଓହୋ, ତମେ ଜାଣିପାରୁନ, 3 ମାସ ହେଲା ଏଇ ଲକଡାଉନରେ ମୋ ସାଙ୍ଗଟାକୁ ଘର ଭଡ଼ା ନ ଦେଇ ଠକି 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 ଆସୁଛି। ମୋତେ ଥରେ ମାଗିଲା, ଆଉ ସାଙ୍ଗ, ଆଉ ଘର ଭଡ଼ା ଟିକେ ଦେଉନୁ, ମାଉସୀ ମାଗିଲାଣି। ମୁଁ କହିଲି କ'ଣ ଜାଣିଛ? କ'ଣ କରିବି ରେ ସାଙ୍ଗ, ମୋ ବାପାଙ୍କର ଅକାଳରେ ଗୋଡ଼ ଭାଙ୍ଗିଗଲା, ସବୁ ପଇସା ଚାଲିଗଲା। ନା, ମୁଁ ତାକୁ ମିଛରେ କଥା କହୁଥିଲି। ହଁ, ରଖୁଛି। ଆଇଲା, ଆଇଲା, ଆଇଲା ସାଙ୍ଗ ଆଇଲା, ରଖୁଛି, ରଖୁଛି। ପାଟିରେ କ'ଣ କୁକୁର କାମୁଡ଼ିଦେଲା କିରେ? ଆଉ କାନ୍ଦୁଛୁ?
ସେ ବୁଢୀ ଗୋଟେ ଘର କରିଛି, ଗୋଟେ କଣ ଇନ୍ଦ୍ରଭୁବନ କରିଦେଇଛି, ମତେ ଚା ପେଇ ଦେଲାନି। ଯୋଉ ଗଡ଼ିଖିଆ ବାଡି ପଛା ମୋ ବୋପା ଏତିକି ମତେ କହିନଥିଲା, ସେ ଯେତିକି କହିଲା ବୁଢୀ।
ବୁଢୀ।
କେଇଟା ଦିନ ଭିତରେ ସେ ମରିବ, ଘର ଭଡା ମତେ ଜମା ବାଟ ଚଲେଇ ଦଉନି।
ଆଉ?
ମୁଁ ତାକୁ କହିଲି, ମାଉସୀ, ତ ଆର ମାସରେ ଦେବି। ନା, ହେଇପାରିବନି, ଏଇ ମାସରେ ଦେ। ମୁଁ ତ 3 ମାସରେ ଦେଇଦେଇଛି, ତୁ ଏ 3 ମାସଟା ଦେଇଦଉନୁ।
ଆଉ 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 ବାଜେ ଲୋକ।
ଆଉ ନା। ବିଲେ ତ ବୋଉ ବେ, ତୋରି ସକାଶେ ସବୁ ନାଟ। ତ ତଣ୍ଟି ତାକୁ ଚିପି ଦିଅନ୍ତି କସି, ମୋ ଇଚ୍ଛା ହଉଛି।
ମୁଁ କ'ଣ କଲି ରେ ସାଙ୍ଗ?
ଆଉ ସିଏ ଘର ଭଡା ପଇସା ମାଗୁଛି ପୁରା।
ମୋ ବାପା ଗୋଡ଼।
ଗୋଡ଼ ତ ଭାଙ୍ଗିଥିଲା।
ସେଇଟା ବାଁ ପଟା ଭାଙ୍ଗିଥିଲା, ଡାହାଣ ପଟା ଭାଙ୍ଗି ଯାଇଛି। ଗୋଡ଼ କେତେବେଳେ ଭାଙ୍ଗିବ? ସେଇଟା କ'ଣ କହିକି ଭାଙ୍ଗିବ ସାଙ୍ଗ?
ଭାଙ୍ଗି ଯାଇଛି।
ଟୋଟାଲ ଗୁଣ୍ଡ ସବୁ ଯାକ ପଇସା ବର୍ବାଦ ହେଇଗଲା। ବାପା ଆଉ ଚାଲି ପାରୁନାହାନ୍ତି, ଆଣ୍ଠଉଛନ୍ତି।
ତାହେଲେ ଆଉ
ଘର ଭଡ଼ାଟା ଏଇଥରକ ଦେଇଦେ, ମୁଁ ନିଶ୍ଚିନ୍ତ ତୋ ଚନ୍ଦା ମୁଣ୍ଡ ରାଣ ଖାଇ କହୁଛି, ମୁଁ ଆର ମାସରେ ଦେଇଦେବି ରେ ସାଙ୍ଗ। ଇଏ ଖାଲି କ'ଣ ମୋର ବାପା? ଇଏ କ'ଣ ତୋ ବାପା ନୁହେଁ ନା ସେମାନଙ୍କର ବାପା ମା ନୁହେଁ? ତୁ ଥରେ ଖାଲି ବାପା ବୋଲି ଡାକିଦେ ସାଙ୍ଗ।
ବାପା, ଏ ମାସରେ ଘର ଭଡା ମୁଁ ଦେବି କହିଲି, ତ୍ରିବାର ସତ କରି କହିଲି।
ତୁ ସାଙ୍ଗ ନୁହଁ ମୋର, ତୁ ମିତ୍ର।
ଯା ଯା, ମୁଁ ରୋଷେଇ କରିଦେଉଛି, ଯା ଯା।
ଚିକେନ କରୁଛୁ ନା? 12ଟା ଭଲ। ହଁ ଡାର୍ଲିଂ, ମୁଁ କ'ଣ କରୁଛି? ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ମେଫେୟାର ଆସିଥିଲି ଟିକେ ଏସି ହାୱା ଖାଇବା ପାଇଁ। ଟିକେ ନାସ୍ତା କରିକି ଯିବି। ଆରେ ୱେଟର, ଟିକେ ଚିକେନ୍ ଠିଆ ପାଲା ଆଉ ମଟନ୍ ଆଣ୍ଠା ଆଣ୍ଠି ନେଇ ଆସିଲୁ। ହଁ, ଭାଇ, ଇଏ ସବୁ ମୋ ଟିଫିନ୍। ଜାଣିଲ ଧନ, ମୋତେ ଲାଗେ ତମ ଓଠ ଯେମିତି ଗୋଲାପ ପାଖୁଡ଼ା, ଆଉ ତମ ଆଖି ମୋତେ ଲାଗେ ଆମ ଗାଁ ଗାଡ଼ିଆ। ଓହ, କି ସୁନ୍ଦର ତୁମ ଓଠ, କି ସୁନ୍ଦର ତୁମ ଆଖି, ଆହା, ତୁମକୁ ମୁଁ ଭୁଲି ପାରୁନି। I love you. ଆଉ ଗୋଟେ ଉମା ଦିଅ ନା। ସଦାବେଳେ ଗୋଟେ କହୁଛ ଦେବା ପାଇଁ, ତମେ ଗୋଟେ ବାପା ଅଛନ୍ତି, ବୋଉ ପାଖରେ ଅଛି, ମୋବାଇଲରେ ଚାର୍ଜ ନାହିଁ। ଏସବୁ ଝିଅମାନଙ୍କର ଗୁଣ କ'ଣ ସବୁ ସମସ୍ତଙ୍କର ଏକାଠି? ଓଃ, ଆଜ୍ଞା, ହଁ ଧନ, କ'ଣ ହେଲା? ଲିପଷ୍ଟିକ୍ ସରିଯାଇଛି? ଓହୋ ବାବା, କିଛି ନାହିଁ, ତମ ବାରି ପଟେ ଟମାଟୋ ଗୋଟେ ଆଣିକି ଓଠରେ ଘଷିଦିଅ, ନିହାତି ନାଲି ହେଇଯିବ। ହଁ, hello, bye bye, love you darling, take care, sweet. ବୋପାଲୋ, ଏ ଶଳା ପ୍ରେମରେ ପଡ଼ିବ ପାଇଁ ଏତେ କଷ୍ଟ କରିବାକୁ ପଡ଼େ। ନାରୀ ମାୟା ବାପା କୋଇ ନେଇ ପାୟା। ଆଉ ବ୍ରହ୍ମା ତ ପାଇଲେନି, ମୁଁ ତ ସାମାନ୍ୟ ଗୁଣ୍ଡ, ପଳେଇ ଯିବାକୁ ପଡ଼ିବ ରେ ବାପା।
ସାଲା, ସବୁଆଡ଼େ ବାକି ବୁକର କରିକି ତୁ ମୋତେ ଫସେଇବା ବ୍ୟବସ୍ଥା କରୁଛୁ। ହଁ, ଘର ଭଡ଼ା ଦେବି ମୁଁ, ସବୁ ଖାଇବାକୁ ଦେବି ମୁଁ। ହଁ, ତୁ ତ ଏଇଠି ଆଇଛୁ ଆଉ ମୋତେ ନାଥିଆ କରିକିରି, ଆଉ ବଡ଼ ଦାଣ୍ଡରେ ଭିକାରୀ କରିକି ମୁଁ ତାଟିଆ ଧରିକି ବସିବି ତୋ ପାଇଁ। ଆଉ ହଉ ରହ, ଦଉଛି ପାନି।
ଓମ୍ ଜଗନ୍ନାଥାୟ ନମୋ। ପ୍ରଭୁ, ପ୍ରଭୁ, ତୁମକୁ କ'ଣ କହି ଧନ୍ୟବାଦ ଦେବି ମୁଁ କିଛି ବୁଝିପାରୁନି। ଆଜି 2ଟା ଧୂପ ଦେଇଛି, ମୋର ମୁଠା ଧୂପ କାଠି ଦେବି, କିନ୍ତୁ ଏମିତି ସାଙ୍ଗ ଖଣ୍ଡେ ଦିଅ ପ୍ରଭୁ। ଓମ୍ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ। One type of second hand ମାଇକ୍ ନା, ମାନେ ବାଇଗଣ କାଟି ଦେଉଛି, ବାସନ ମାଜି ଦେଉଛି, କିଛି ନହେଲେ ଘର ଭଡ଼ା ଦେଇ ଦେଉଛି। ଆଜ୍ଞା ପ୍ରଭୁ, ଏତିକି ମିନତି, ଏତିକି ମିନତି, ମୋତେ ଏମିତିଆ ବନ୍ଧୁ ଖଣ୍ଡେ ଦିଅ ପ୍ରଭୁ। କ'ଣ କହିଲ? ସପିଂ ପାଇଁ ଯିବା? ଏଇ ଗୋଟେ କଥା, ତମେ ମୋର ଗୋଟିଏ ବୋଲି ଧନ, ମୁଁ ଏତିକି କରିପାରିବିନି? ଆଚ୍ଛା ହଉ, କାଲି ଯିବା। ଧନ, ତମେ ଏବେ କ'ଣ କରୁଛ? ଶୋଇଛ? ମୁଁ ବିନା ତେଲରେ ଗାଡ଼ି ଚଲାଉଛି। ନାଇଁ, ମାନେ ସେ ଇଏ ତକିଆ ଧରିକି ଶୋଇଛି। ତମେ ତ ମୋ ପାଖରେ ନାହଁ ନା। ଧନ, କେବେ ଗୋଟେ ଦେଲନି। କିନ୍ତୁ ଆଉ ଗୋଟେ କଥା, ମୋ ରୁମରେ ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଇକିନା ଅଛି। ଅଲଗା ଭାବୁଛ? ମାନେ ମୋ ସାଙ୍ଗ କହୁନଥିଲି, ବାସନ ମାଜି ଦଉଛି, ପରିବା କାଟି ଦଉଛି, ହଁ, ଘର ଭଡ଼ା ବି ଦେଇ ଦଉଛି। ଆଜି ରାତିରେ ଗୋଡ଼ ମୋଡ଼ିବି ବୋଲି କହିଛି। ମରି ଯାଆନ୍ତି କି ତମ ବିନା। ଏ ଖାଇବା ହେଲା କିରେ? ତମକୁ ନୁହଁ, ତାକୁ କହୁଛି। ହଁ, ଏଇ ଶୁଣ, ମୁଁ ଫୋନରେ ଗପିଲେ ଦେଖିଲେ ସେ ମୋ ଉପରେ ରାଗିବ। ରଖୁଛି, ରଖୁଛି ଧନ, ବାଏ, ଲଭ୍ you. ଚିକେନଟା ବଢ଼ିଆ ହେଇଥିଲା। କି ଲୁଣ ପକେଇ ପାରିଲୁ, ଭଲ ହେଇଛି। ଯାହା କହ ସାଙ୍ଗ, ତତେ ମାନିବାକୁ ପଡ଼ିବ। ତୁ ନିଜେ ସାଧା ଖାଉଛୁ, ମୋତେ ଚିକେନ ଦଉଛୁ, ମାନିବାକୁ ପଡ଼ିବ। ସାଙ୍ଗ, ବାସନ ଟିକେ ଖାଲି ସକାଳେ ମାଜିଦେବୁ। ତୁ ତ ଜାଣିଛୁ ବାପାଙ୍କର 2ଟା ଗୋଡ଼ ଭାଙ୍ଗି ଯାଇଛି, କେତେ ପ୍ରେସରରେ ରହିବାକୁ ପଡ଼ୁଛି। ମୋ ବାପା କଣ ତୋ ବାପା ନୁହଁ? ଆଉ ଯେଉଁ ପଇସା ବାକି ଅଛି ଦେଇଦେଲୁ? ମୁଁ ଜାଣିଛି, ମୁଁ ନଦେଲେ ତୁ ଦେଇଦେବୁ। କ'ଣ କରିବି ସାଙ୍ଗ, ବାପାଙ୍କ ଗୋଡ଼ ଅବସ୍ଥା ତ ଜାଣିଛୁ। ମୁଁ ବେଶୀ କାନ୍ଦୁନି ରେ, ତୁ ଦେଖୁଛୁ, କାନ୍ଦିଲେ ମୁଁ ବେଶୀ ଭାଙ୍ଗି ପଡ଼ିବିନି। କାନ୍ଦି କାନ୍ଦି ମୋର ଉଚ୍ଚତାରେ କମି ଆସିଲାଣି। ଛାଡ଼, ତଥାପି ମୋ ମନରେ ଦୁଃଖ ନାହିଁ। ସାଙ୍ଗ କିଏ ଅଛି ନାହିଁ, ମୋ ପାଖରେ ତୋ ଭଳି ସାଙ୍ଗ ଜଣେ ଅଛି। ଆଉ ଶୋଇପଡ଼ିବା, ଶୋଇପଡ଼, ସକାଳେ ବାସନଟା ମାରିଦେବୁ। ସାଙ୍ଗ ଶୁଣୁନୁ।
ପୁଅ, ଶୋଇ ସାରେ, ତାପରେ ଦେଖେ ମୋର ଗେମ୍ ପ୍ଲାନ୍ଟା କ'ଣ ହେଉଛି। Show show show.
ମୋ ଛାତି କଣ ତୋର ଭୁଲ କରିବେ? ମୋ ଜୀବନ ନେଇ ଦେଇଥାନ୍ତୁ ଏବେ। ବେ କାଇଁ ମାରୁଥିଲୁ?
ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମୁଁ ଦେଖିଲି ତାଲିବାନ ଆସୁଛି। ତାଲିବାନ ମୋ ଘର ଭିତରେ ପଶିଯାଉଛି। ପଶିଗଲା ପରେ ମୋ ସ୍ତ୍ରୀ ଉପରେ ଆଟାକ୍ କରୁଛି। ଆଟାକ୍ ମାନେ ମୋ ସ୍ତ୍ରୀକି ଧରି ଦଉଛି।
କାମୁଡ଼ି ଦଉଛି?
ନା, ମୁଁ ତାଲିବାନ ପଛେ ପଛେ, ତାଲିବାନ ମୋ ଆଗରେ, ମୁଁ ତା ପଛେ ପଛେ, ସେ ମୋ ଆଗରେ।
ସେ ତା ଆଗରେ, ତୁ ତା ପଛରେ, ସେ ତା ଆଗରେ, ତୁ ତା ପଛରେ। କଣ ତୁ କଲୁ?
ମୋ ସ୍ତ୍ରୀକି ନେଇଗଲା।
ରାଖୀ ସାବନ୍ତ କେତେ ସୁନ୍ଦର ଭିଡ଼ିଓଟା ଦେଖୁଥିଲି, ଜଷ୍ଟ କିସ୍ କଲା ବେଳକୁ ତୁ ମୋ ଛାତିକି ଦଳି ପକେଇଲୁ ସାଙ୍ଗ। ମୋ ତ ଗୋଡ଼ ତଳେ ପଡୁଛି। ଚନ୍ଦା ମୁଣ୍ଡ ରାଣ, ତୁ ଟିକେ ଭଲସେ କୁହରେ। ସକାଳେ ବାପାଙ୍କ ପାଖକୁ ଯିବାର ଜାଣିଛୁ ତ ପେପର।
ବାପାର ଗୋଡ଼ ଭାଙ୍ଗି।
ବାସ୍ ବାସ୍ ବାସ୍, ତୁ ଜାଣିଛୁ। ଶୋଉଛି। ବେଳ ଶୋଇଲା ତ, ଫାଇନାଲ ଶୋଇଲା। ହୋ, ଏଥର ରାଖୀ ସାବନ୍ତ ପଳେଇଲା। ହେ ମା ସନି ଲିଓନ, ଏଥର ତମେ କେମିତି ମୋ ସ୍ୱପ୍ନରେ ଆସ। ତମକୁ ଦେଖିବା ପାଇଁ ମୁଁ ବ୍ୟାକୁଳ ବ୍ୟାକୁଳ, ଜର୍ଜରିତ, ବେଳେବେଳେ କର୍କରିତ ବି। ତୁମେ ଆସ, ସ୍ପର୍ଶ କରିଯାଅ। ହେ ମା ସନି ଲିଓନି, ଆସ ଆସ ପାଖକୁ ଆଉ। ଛାଡ଼ିବି ଛାଡ଼ିବି, ଘଣ୍ଟାଏ କାମ କରିଥିଲା। ବେ ସାଙ୍ଗ, କଣ ତୋର ହଉଛି ମତେ ଟିକେ କହିବୁ? କାହିଁକି ମତେ ହଇରାଣ କରୁଛୁ? ଶାନ୍ତିରେ ଟିକେ ଶୋଇବାକୁ ଦେ। ଆଁ?
କଣ ହେଲା?
ଛତୁଆ ଖାଇଲା ଭଳିଆ ଲାଗିଲା। ଏବେ ମାରି ଦେଇଥାନ୍ତୁ ମତେ, ତଣ୍ଟି ଚିପି ଦେଇଥିଲୁ ମୋର ତଣ୍ଟି।
ମୁଁ ସ୍ୱପ୍ନ ଦେଖୁଥିଲି।
କଣ ଫେର ତାଲିବାନ କଣ କଲା?
ମୋ ଶାଳୀକି ନେଇ ପଳେଇଲା।
କାହାକୁ?
ଶାଳୀକି ନେଇ ପଳେଇଲା।
ଶାଳୀକି ନେଇ ପଳେଇଲା?
ଗୋଟେଇକିରି ଗଲି।
କଣ କଲା?
ତାଲିବାନର ତଣ୍ଟି ଚିପିଦେଲି।
ବାରମ୍ବାର କହୁଛି, ସେ ତାଲିବାନ, ପାକିସ୍ତାନ, ଜାଲିବାନ, ସେ ଚାଇନା ଭିଡ଼ିଓ ଗୁଡ଼ା ଦେଖ ନା, ଖାଲି ନ୍ୟୁଜ୍ ବସିକି ଦେଖୁଛୁ, କିଛି କାମ ନାହିଁ। ଶୁଣୁ, ସୁଧୁରି ଯା। ସନି ଲିଓନ, ରାଖୀ ସାବନ୍ତ, କ୍ୟାଟ୍ରିନା କୈଫ, ପ୍ରୀତି ଜିନ୍ଦା, ଏମାନଙ୍କ ଭିଡ଼ିଓ ଦେଖରେ, କିଛି ନହେଲେ ସୁନ୍ଦର ନିଦରେ ଟିକେ ଶୋଇପାରିବୁ। ତୁ ତ ଜାଣିଛୁ ମୋ ବାପାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି, କେତେ ପ୍ରେସର ପଡୁଛି, ବୁଝୁ। ଶୋଇପଡ଼ିବୁ ନା?
ଶୋଇବୁ, ଫାଇନାଲ ତ ମୁଣ୍ଡ ଛୁଚି।
ତୋ ଧଳା ଦାନ୍ତ ରାନ୍ଧି ଶୋଇପଡ଼ରେ। ତୋ ହାତ ଧରୁଛି, ଆଗ ତୁ ଶୋ। ହୁଁ, ଆଗ ତୁ ଶୋ। ହୁଁ। ଶୋଇଲା। ହଁ, ପ୍ରଥମେ ସ୍ତ୍ରୀ, ଏବେ ଶାଳୀ, ତାପରେ ତା ଶାଶୁ ଆସିପାରେ। ଇଏ ମାରିଦବ, ଇଏ ତଳକୁ ପଳେଇବେ। ଶୋଇଲ ନା ବେ? ଇଏ ଭଗବାନ। ମରିଗଲା ପରେ କଣ ଶାନ୍ତି ହବ? ଫାଇନାଲ ତାଲିବାନ ତୋ ଶାଶୁକୁ ନେଇଗଲା ନା? ଆଉ କଣ? ଆଉ କଣ?
ସ୍ୱପ୍ନ ଦେଖିଲି।
କଣ?
ସ୍ୱପ୍ନରେ ତାଲିବାନ ଆସିଲା।
ତାଲିବାନ ଫେର ଆସିଲେ? ଆଉ ପଳେଇଲେ?
ଆସିଲା, କିନ୍ତୁ ଶାଶୁକୁ ନେଲାନି।
ଆସିଲେ। ଆଉ ପଖାଳ ଖାଇଲେ? ଆଉ?
ସିଏ ଆସି ମୋ ଘର ଭିତରେ।
ଘର ଭିତରେ?
ମୋ ଘର ଭିତରେ।
ଘର ଭିତରେ?
ମୋ ଘର ଭିତରେ।
କଣ କଲା କହ? ହାତ।
ମୁଁ ତାକୁ ଛାଡ଼ିଲି ନାହିଁ। ମୁଁ ତାକୁ ଧରି ପକେଇଲି, ତାକୁ କୁଟିଲି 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 କୁଟିଲି।
ଭୋର 5ଟା ହେଇଗଲା। ଭୋରିଆ ସ୍ୱପ୍ନ ସତ ହୁଏ। ତାଲିବାନ ତୋ ଘର ପାଖରେ ପହଞ୍ଚିଲାଣି। ଆଉ କିଛି ସମୟ ପରେ ରୁମକୁ ଆସିବାରେ। ମୋ ବୋଉ କହୁଥିଲା, ଭୋରିଆ ସ୍ୱପ୍ନ ସତ ହୁଏ। ମୁଁ ଆଉ ଜମା ରହିବିନି ରେ।
ମୁଁ ଆଉ ସ୍ୱପ୍ନ ଦେଖିନି।
ନାଇଁ, ତୁ ସ୍ୱପ୍ନ ଦେଖ, ମୁଁ ଯାଉଛି, ମୁଁ ଯାଉଛି। ତୋ ଘର ଭଡ଼ାଟା ମୁଁ ଦେଇଦେବି।
ନାଇଁ, ଦରକାର ନାହିଁ।
10,000।
ମୁଁ ନେବିନି, ନେବିନି।
ନାଇଁ, ତୁ ରଖ, ରଖ ପଛେ, ମତେ କିନ୍ତୁ ଏଠୁ ଛାଡ଼ିଦେ। ଯାଉଛି ସାଙ୍ଗ, ଯାଉଛି, ଆଉ ରହିବିନି। ସାଙ୍ଗ, ମୋ ରୂପା ନମ୍ବରଟା ରହିଗଲା। 98537। ଆଉ କାହିଁ ତୁ ମନେ ରଖୁଛୁ? ସାଙ୍ଗ, ଯାଉଛି, ଚାଲିବା ନାହିଁ।
ସାଙ୍ଗ, ସାଙ୍ଗ।
ନା ସାଙ୍ଗ, ମୁଁ ଆଉ ରହିପାରିବିନି। ତାଲିବାନ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର,